ଗଜପତି ଜିଲ୍ଲା ମୋହନାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପୋଲ। ଦୀର୍ଘ 23 ବର୍ଷ ପରେ ମଧ୍ୟ ପୋଲର ମରାମତି କରାଯାଉନି। ନିର୍ମାଣ ହୋଇଥିବା ପୋଲ ଖାଲଖମାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଗାଡ଼ି ଚଳାଚଳରେ ଅସୁବିଧା ହେଉଥିବାର ଅଭିଯୋଗ। ପୋଲରେ ଖାଲ ଥିବା ଫଳରେ ବର୍ଷା ପାଣି ଭରି ରହୁଛି। ପୋଲ ଦେଇ ପ୍ରତିଦିନ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାକୁ ଗାଡ଼ି ଚାଲୁଥିବା ବେଳେ ମରାମତି ନେଇ ବେପରୁଆ ମନୋଭାବ ଦେଖାଉଛି ପ୍ରଶାସନ। ସେପଟେ ବ୍ରିଜ୍ ମରାମତି ପାଇଁ ଟେଣ୍ଡର କରାଯାଇ କାମ ଆରମ୍ଭ ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ସବୁବେଳେ ଏଭଳି ରାସ୍ତାର ଅଭାବ ପ୍ରୋବ୍ଲେମ୍ ପଡ଼ୁଛି। ରାସ୍ତା ଦେଖୁନାହାନ୍ତି, ପୁରା କାଚଡ଼ା ଆବର୍ଜନା ହେଇଛି। ଆମର ଯେଉଁ ବ୍ରିଜ୍ ଅଛି ସେଇଟା କଣା ହେଇକି ଭାଙ୍ଗିବାର ଅବସ୍ଥାରେ ମାନେ ସମ୍ଭାବନା ହେଇଗଲାଣି, ଯଦ୍ୱାରା ଯିବା ଆସିବାରେ ପ୍ରତ୍ୟେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଟା ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆମର ବେରାମପୁରଠୁ ଏପଟ ପାଳାଖେଣ୍ଡି ପର୍ଯ୍ୟନ୍ତ, ଯେଉଁ ଏପଟ ରାୟଗଡ଼ା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଏ ରାସ୍ତା ହେଉଛି ମେନ୍ ରାସ୍ତା।
ମୁଁ ଖୋର୍ଦ୍ଧାରୁ ରାୟଗଡ଼ା ରେଗୁଲାର ଚାଲୁଛି। ଏ ରାସ୍ତା ଆଜ୍ଞା ସମ୍ପୂର୍ଣ୍ଣ ସମସ୍ୟା ଆଜ୍ଞା। ସବୁ ଗାଡ଼ି ମଟର ଯାଉଛନ୍ତି, ହଜାର ହଜାର ଗାଡ଼ି ଚାଲୁଛି। ଇଏ NH ରାସ୍ତା କହିବାକୁ ଗଲେ, କିନ୍ତୁ ଏ ରାସ୍ତାର ଏଭଳିଆ ପରିସ୍ଥିତି ଯେ ଆମ ଗଭର୍ଣ୍ଣମେଣ୍ଟ ଏ ରାସ୍ତାକୁ ଏପର୍ଯ୍ୟନ୍ତ ସୁଧାରି ପାରିଲାନି।
ସେଇଟା ପୁରା ପ୍ରୋବ୍ଲେମ୍। ସେ ବହୁତ କାମ କଲା, ସେ 10-12 କୋଟି ଟଙ୍କାର କାମ କରିଦେଲା 3 ମାସ 4 ମାସ ଭିତରେ ଆମର ସେ ଅନୁସୟା ପ୍ରୋଜେକ୍ଟ। ବଟ୍ ଯେଉଁ SIP ନାଁରେ ଆମର ଏଗ୍ରିମେଣ୍ଟ ହେଇଛି, ତା ନାଁରେ ବିଲ୍ କରୁଛୁ, ସେ ତାର 10% 15% ଭିତରେ ଲୋକ ରଖିଦେଉଛି, ଯାହାଫଳରେ ତାର ବହୁତ ପେମେଣ୍ଟ ବି ଅବି ତକ ତାର ବାକି ଅଛି, ପେମେଣ୍ଟ ହେଇପାରୁନି, ତେଣୁକରି ସେ କାମ।